କଦଳୀ ପକାଇ ନେଇଛି, ଅଳ୍ପ ଟିକେ ଅଦା ଆଉ ଗୁଜୁରାତି ଛେଚି ଦେଇଥିଲି, ଛେନା, ଅଳ୍ପ ଟିକେ ଘିଅ ପକାଇ ନେଇଛି, ଗୁଡ଼, ଅରୁଆ ଚାଉଳର ଚୁନା। ତାକୁ ମୁଁ ନୂଆ ଅରୁଆ ଚାଉଳର କରନ୍ତି, ତ ମୁଁ ତାକୁ ଭିଜେଇକି ତାପରେ ଛାଣିକି ଶୁଖେଇ ଦେଇଥିଲି। ତ ଶୁଖେଇ ସାରି ତାକୁ ଚୁନା କରିଦେଇଛି। ତ ଚୁନା ପକାଇ ନେଲି, ଅଳ୍ପ ଟିକେ ମହୁ ପକାଇ ନେବି। କ୍ଷୀର ଅଳ୍ପ ଟିକେ। ବନେଇ ସାରିଲିଣି। ଠାକୁରାଣୀଙ୍କୁ ବି ସବୁ ଫୁଲ ଦେଇକି, ସବୁ ବେଲପତ୍ର ଫୁଲ ଦେଇକି ସଜବାଜ କରିଦେଇଛି। ତ ଖାଲି ଭୋଗ ଦେବି। ବୁଢ଼ୀ ହସୁଛି ଦେଖନ୍ତୁ। ତ ପୂଜା ତ ସରିଗଲାଣି, ତ ଖାଲି ଭୋଗ ଦେବି। ତ ଭୋଗ ଦେଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଟାଇମ୍ ଆସିକି 9ଟା ବାଜିଲାଣି, କାହିଁକିନା ଲେଟ୍ ବି ଆଜି ହେଇଗଲା, କାହିଁକିନା ଏପଟ ସେପଟ କାମ କରୁ କରୁ ଲେଟ୍ ହେଇଯାଉଛି, ଆକୁ ସବୁ ସଜଡ଼ା ସଜଡ଼ି କରୁ କରୁ। ତ ଚାଲନ୍ତୁ ଭୋଗ ଦେଇଦିଏ, ତ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହାପି ମକର ସଂକ୍ରାନ୍ତି ଆପଣ ସମସ୍ତଙ୍କୁ। ମକର ସଂକ୍ରାନ୍ତିରେ ତ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ ପୁଣି ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ପୂଜା ସରିଗଲାଣି, କିନ୍ତୁ ମୁଁ ଠାକୁରାଣୀ ନମସ୍କାର ହେଇନି। ତ ଶିବ ମନ୍ଦିର ଟିକେ ଯିବେ, ତ ସେଥିପାଇଁ କହିଲେ ଏଠି ଗାଁ ଭିତରେ ଶିବ ମନ୍ଦିର, ତ ମନ୍ଦିରରୁ ଆସିଲେ ଯାଇ ଠାକୁରାଣୀ ନମସ୍କାର ହେବି। ତ 9ଟା ବାଜିଲାଣି, ସେଥିପାଇଁ ମୁଁ କହିଲି ମୁଁ ଆସେ ନମସ୍କାର ହେବି, ଖାଲି ଭୋଗ ଦେଇଦେଇଛି। ତ ଚାଲନ୍ତୁ, ମୁଁ ପ୍ରଥମେ କହି ରଖୁଛି ଆପଣମାନଙ୍କୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜିର ଭିଡ଼ିଓଟିକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଆମର ତ ସଂକ୍ରାନ୍ତି ଓଷା, ତ ଆସିଲେ ତ ଆମେ ଅରୁଆ ଖାଉ, ହେଲେ ପୁରା ଉପାସ ରହୁନା, କିନ୍ତୁ ଅରୁଆ ଖାଉ ବିନା ପିଆଜ ରସୁଣ। ତ ଆସିଲେ ଯାଇ କ'ଣ ଖାଇବା। ମନ୍ଦିରରୁ ଆସେ ତ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ଲେଟ୍ ହେଇଗଲାଣି। ଆଉ ଚାଲନ୍ତୁ।
ଆଜି ନାହିଁ କିରେ ତମର ଆଜି? ଆଜ୍ଞା, ତମର ନାହିଁ କି ଆଜି?
ଖାଲି।
ସେତିକି ଆଗେ ଦେଖେଇ ଛାଡ଼। ତମର ଆଗେ ବଡ ମାପ ଦରକାର ନା ଲୋ, ମୋର ସେ ହାତ ଦେଖୁନୁ।
ତାର ହାତ ଇଏ ହେଇଗଲା।
ହାତ
ରହ ଧନ ରହ।
ସେଇଟା 100 ଟଙ୍କା।
ଇଏ ହେଲା ସାନ ବୁଢ଼ୀ।
ସାନ ବୋଉ, ତମେ ଏମିତିଆ ରଖୁନ। ତ ମନ୍ଦିରରୁ ଆସିସାରିଲା ପରେ ଯେହେତୁ ଠାକୁରାଣୀ ନମସ୍କାର ହେଇନଥିଲି, ତ ଖାଲି ଭୋଗ ଦେଇକି ପଳେଇଥିଲି। ତ ନମସ୍କାର ହେଲି, ଶାଢ଼ୀ ବି ଚେଞ୍ଜ କଲି, କରିକି ମଣିଆ ଯେଉଁ ନଣନ୍ଦ ଚୁଡ଼ି ରଖୁଥିଲେ, ତ ସେଠି ଯାଇକି ଟିକେ ଚୁଡ଼ି ଟିକେ ବାଛିଦେଲି। ତ ମୁଁ ରଖିଲା ଚୁଡ଼ି, କାହିଁକିନା ମୁଁ ବହୁତ ଚୁଡ଼ି ରଖିଦେଇଛି। ତ କିଛି ତ ଆଉ ହେଇନି ଖାଇବା ପାଇଁ। ତ ଯେଉଁ ମକର ଚାଉଳ ହେଇଥିଲା ତ ଟିକେ ଖାଇଦେବି। ଭାତ ବି ସରିଲାଣି, ଅରୁଆ ଭାତ, ଆଉ ଡାଲି ବସିଛି। ଖାଲି ଆଜି ମୁଗ ଡାଲି ଆଉ ଆଳୁ ଗୋଲ ଗୋଲ ହେଇକି ଭଜା ହେବ, କାହିଁକିନା କଖାରୁ ନାହିଁ, କଖାରୁ ଥିଲେ ଡାଲମା ହେଇଥାନ୍ତା। ଗାଁକୁ ବି ପରିବା ବାଲା ଆସିଥିଲେ, ହେଲେ କଖାରୁ ଆଣିନଥିଲେ, ଆମେ ଖାଲି ମୁଗ ଡାଲି କରିଦେଲୁ ଆଉ ଆଳୁ ଭଜା ହେବ। ଖାଇଦେ, ଟାଇମ୍ 12ଟା ବାଜିବ। ତ ରୋଷେଇ ସରିଲେ ବେଣୁସୁ ଖାଇଦେବୁ। ମକର ସଂକ୍ରାନ୍ତି ତ ସମସ୍ତଙ୍କ ଘରେ ପିଠା ହେଇଥିବ। ତ ଆମର ମନେ ନଥିଲା କାଲି, ଆଉ ଚାଉଳ ଭିଜେଇ ନଥିଲା, ପିଠା କରିନୁ, କାହିଁକିନା ଯେଉଁ କହନ୍ତି ସେଇଟା କ'ଣ ଶିଳୁପୁଆ ପିଠା, ତ ସାନ ବୋଉଙ୍କର ହେଇ କରିଥିଲେ, ତ ସାନ ବୋଉ ଦେଇଛନ୍ତି, ମୋର କରିନଥିଲୁ। ତ ମକର ସଂକ୍ରାନ୍ତିରେ ଆମର ଏଠି ଯେଉଁ ଧାମରେ ପାଖରେ ଯାତ୍ରା ହୁଏ, ତ ଯିବା କଥା କହୁଥିଲେ, କାହିଁକିନା ମୁଁ ବହୁତ ବର୍ଷ ହେଲାଣି ବି ଧାମରା ଯାଇନି। ଯେଉଁ ସ୍କୁଲରେ ପଢ଼ୁଥିଲି ଯାଇଥିଲି। ଏଥର କହୁଛନ୍ତି ଯିବା ପାଇଁ, ଯଦି ହେବ ତାହେଲେ ଯିବୁ। କ'ଣ ହେଉଛି ଦେଖାଯାଉ, ଠାକୁରଙ୍କର ଯଦି ମାଆର ଯଦି ଡୋରି ଲାଗିବ ତାହେଲେ ଯିବୁ। ତ ଚାଲନ୍ତୁ, ମୁଁ ଟିକେ ଖାଇନି, ତ 12ଟା ବାଜିଲାଣି, ପାଣି ବି ପିଇନି, ଶୋଷ ବି ପୁରା ଜୋରରେ ଲାଗିଲାଣି। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଟିକେ ଖାଇନି, ତାପରେ ଯାଇକି କ'ଣ ହେବ ଦେଖାଯିବ। ଭାତ ହେଇସାରିଲା ପରେ ଡାଲି ବସିଛି। ତ ଏଠି ଆଳୁ ଗୋଲ ଗୋଲ କାଟିକି ଗ୍ୟାସ୍ରେ ବସେଇ ଦେଇଛୁ, କାହିଁକିନା ଭଜାଟା ଟିକେ ଜରିବ ଭଲସେ, ତ ଇଣ୍ଡକ୍ସନ୍ରେ ଜରିବ ନା। ତ ସାନ ବୋଉଙ୍କ ଏଠି ଯାଉଛି ମକର ଚାଉଳ ଭୋଗ ଦେଇ ଆସିବି। ବସେଇଲାଣି। ମୁଁ ଭୋଗ ନେଇକି ଆସିନି, ମକର ଚାଉଳ। ତୁ ତ ସେ କୁଆଡ଼େ ଗଲା? ପଳେଇଗଲା। ହଁ, ମୁଁ ଯାଉଛି, ଚାଲ। ହଁ, ବା ଖେଳ ହଉଛି। ଆଉ ତୁ ଜେଜେ ଡାକୁଥିଲେ, ତୁ ଗଲୁ ନା? ହଁ, ମୋ ସାଙ୍ଗରେ ଯିବୁ। ତୋତେ ଜେଜେ ଡାକୁଥିଲେ, ମୁଁ ଜେଜେଙ୍କୁ ଫୋନ୍ କରୁଛି, ଯା ଆସିକି ନେଇଯିବ, ସେଠି ଦେଖିବୁ। ଚାଲ ଚାଲ। ମୁଁ ସେଠିକି ଯିମି? ଏତେ ଗୁଡ଼ା ଲୋକ ଅଛନ୍ତି ବା। ମୁଁ ଯିମି ନା ବା, ଏତେ ଲୋକ ଅଛନ୍ତି। ସେ ଗାଲିରେ ବସିବୁ ତୁ? ଆଉ ପଡ଼ି ଯାଇଥିଲୁ ତାଳ ଗଛରେ ବସି ପଡ଼ିଗଲା କଣ କହୁଛି ଗାଲି। ଆଉ ତୁ ଯା। ଆମ ଜେଜେ କୁଆଡ଼େ ଗଲେ? ଆଉ ଜେଜେଙ୍କୁ ଫୋନ୍ କରିମି, ଯିବୁ? ଘରକୁ ପଳେଇବା। ଆଉ ଚାଲ ମଣି, ଚାଲ, ସେ ତାଳ ଗଛରେ ବସିବା, ଚାଲ ଛାଇରେ ସେଇଠି। ନଡ଼ିଆ ଖାଇବୁ? ହଁ, ଚାଲ। ତୁ ପଳେଇବୁ। ଆମର ବାଡ଼ି ପଟରେ ଏଇଠି ପାଖରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ତ ଯାଇଥିଲୁ ଦେଖିବାକୁ, ହେଲେ ଏତେ ଜୋରେ ଖରା କାଟୁଛି ଯେ ପଳେଇ ଆସିଲୁ। ତ ଭୋକ ବି ଲାଗିଲାଣି, କାହିଁକିନା 2ଟା ବାଜିଲାଣି। ତ ଆସିକି ଘରେ ଟିକେ କଥା ହେଉଥିଲୁ ମଣିଆରେ ମୋର। ତ ଏବେ ଦିଦି ତାଙ୍କର ପୁଅ ଖାଇସାରିଲାଣି, ତ ଦିଦି ତାକୁ ଶୁଆଉଛନ୍ତି, କାହିଁକିନା ଦେହଟା ଟିକେ ଭଲ ଲାଗୁନି, ତ ସେ ତାକୁ ଶୁଆଉଛନ୍ତି। ଶୋଇ ସାରିଲା ପରେ ଆମେ ଖାଇବୁ। ତ ମୁଁ ବାଢ଼ୁଛି, ତ ସେ ତାଙ୍କର ଆସିଲେ ଖାଇବୁ। ତ ଚାଲନ୍ତୁ, ଭୋକ ବି ଲାଗିଲାଣି, କାହିଁକିନା ଯେହେତୁ ସକାଳେ କିଛି ଖିଆ ହେଇନି, ତ ଭୋକ ବି ପୁରା ଜୋରରେ ଲାଗିଲାଣି। ଭାଇ ବୋଧେ ସିଆଡ଼େ କେଉଁଠି ଖାଇବେ, ତାଙ୍କ ଘରେ କ'ଣ କରିବେ, ଯେଉଁ ଖେଳ ପାଇଁ ଯେଉଁ ରୋଷେଇ, ଭାଇ ବି ଖେଳିବାକୁ ଯାଇଛନ୍ତି, ତ ସେ ଖାଇବେ କି ନାହିଁ ଠିକ୍ ନାହିଁ। କି ତାଙ୍କର ଯଦି ସିଆଡ଼େ ଖାଇବେ, ତାଙ୍କର ସେଠି ରୋଷେଇ ହେଉଛି, ତ ତାଙ୍କ ପାଇଁ ରଖିଦେବୁ। ଯଦି ତାଙ୍କ ଘରେ ଖାଇବେ ଖାଇବେ, ଆସିକି ଖାଇବେ, ଆମେ ଆମର ଖାଇଦେବୁ ଯାଉଛୁ। ତ ଚାଲନ୍ତୁ ଖାଇନି। ତ ଅରୁଆ ଭାତ, ମୁଗ ଡାଲି, ଆଳୁ ଗୋଲ ଗୋଲ ଭଜା, ସାନ ବୋଉଙ୍କର ଡାଲମା ଆଉ ବିମ୍ ଆଳୁ ଭଜା, ଆଉ ଲଙ୍କା ଲେମ୍ବୁ ଆଣିଛି, ମୁଁ ଦଳିବି। ତ ଆମେ ଟିକେ ଅଧିକା ଲଙ୍କା ଖାଉ ଦୁଇ ଜଣ, ଆମେ ଦିଦିଙ୍କର ମୋର ଟିକେ ରାଗ ଅଧିକା ଖାଉ। ତ ଶୁଖିଲା ଲଙ୍କା କମ୍ ଖାଉ, କିନ୍ତୁ କଞ୍ଚା ଲଙ୍କା ଟିକେ ଅଧିକା ଖାଉ। ତ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିନି। ତ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ତ ପ୍ଲିଜ୍ ଆପଣମାନେ ଏ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେବେ। ଯଦି ଆପଣମାନେ ଏ ଭିଡ଼ିଓରେ ନୂଆ ଅଛନ୍ତି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାରଣ ସବସ୍କ୍ରାଇବ୍ କଲେ ଜାଣିକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ମୁଁ ଖାଇନି, ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ବି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତ କିଛି ନା କିଛି ଆଶା ନେଇକି ନିହାତି ଭାବରେ ୟୁଟ୍ୟୁବକୁ ଆସିଛନ୍ତି। ତ ମୋର ବି ସେମିତି କିଛି ଆଶା ଅଛି, ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ତ ଏପର୍ଯ୍ୟନ୍ତ ଯେଉଁମାନେ ବି ସପୋର୍ଟ କରିଛନ୍ତି, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମା ଦକ୍ଷିଣକାଳୀ ସମସ୍ତଙ୍କୁ ଭଲରେ ରଖନ୍ତୁ।